Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି SSC constable GD recruitment 2025 ପାଇଁ ନୋଟିସ୍ ଆସିଯାଇଛି, ଯେଉଁଥିରେ 39,481 ଗୋଟି ପଦବୀ ରହୁଛି। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ କି ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି SSC ତରଫରୁ ଜାରି କରାଯାଇଛି। ତ ଏଥିରେ କି ଅନଲାଇନ୍ରେ ଆପ୍ଲାଏଟା ଷ୍ଟାର୍ଟ ହେଉଛି 5/9/2024 ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି 14/10/2024 ଏବଂ ଅନଲାଇନ୍ରେ ଯେଉଁ ପେମେଣ୍ଟଟା ଫି ରଖି ଲାଷ୍ଟ ଡେଟ୍ଟି ରହୁଛି 15/10/2024। ତ ଏଇଭଳି କିଛି ଆପଣଙ୍କର ରହୁଛି ସବୁ ଡିଟେଲ୍ସ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ସ୍ୟାଲେରୀ ରହୁଛି। ଦେଖନ୍ତୁ, ଯେଉଁ ଲେଭେଲ୍ 1ରେ କି ଯେଉଁ ଆପଣଙ୍କର ରହୁଛି ପୋଷ୍ଟ ରହୁଛି ସିପାହୀ ଇନ୍ NCB, ତ ଏଇଥିରେ କି ଆପଣଙ୍କର ସ୍ୟାଲେରୀ ମିଳିବ 18,000ରୁ ଆପଣଙ୍କର 56,900 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଏବଂ ମାନେ ସିପାହୀ NCB ପୋଷ୍ଟକୁ ଛାଡ଼ିଦେଲେ ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହୁଛି, ସବୁଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ 21,700ରୁ 69,100 ଟଙ୍କାରେ କି ଆଉ ସବୁ ପୋଷ୍ଟ ପାଇଁ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। NCB post ଯେଉଁଟାକି ଆପଣଙ୍କର ଏଥିରେ ଟୋଟାଲ୍ 22ଟା ପୋଷ୍ଟ ରହୁଛି। ଆଉ ଅଦର ଯେତେ ସବୁ ପୋଷ୍ଟ ରହିଲା, ସେଥିରେ ଆପଣଙ୍କୁ ଏଥିରେ କି 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ପୁରା ଡିଟେଲ୍ସ ଦିଆହେଇଛି। ଏଥିରେ କି ଯେଉଁ ଡିପାର୍ଟମେଣ୍ଟ ରହୁଛି BSF, CISF, CRPF, then SSB, ITBP, AR, SSF, NCB। ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସବୁ ଯେଉଁ ଡିପାର୍ଟମେଣ୍ଟ ବା ଅର୍ଗାନାଇଜେସନ୍ ରହୁଛି, ତ ଏଥିରେ କି ସବୁ ପୋଷ୍ଟ ମିଶିକି ଆପଣଙ୍କର ସବୁ ଭେକେନ୍ସି ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ କି ଟୋଟାଲ୍ ରହୁଛି 39,481 ଗୋଟି ପଦବୀ ରହୁଛି। ତ ଏଥିରେ କି ଆପଣଙ୍କର ଟୋଟାଲ୍ କେଉଁଥିରେ କେତେ ଏଥିରେ କି ଦିଆହେଇଛି ଦେଖନ୍ତୁ। ଏଥିରେ କି ଯେଉଁ BSF ରହୁଛି, ସେଥିରେ 13,306ଟି ପଦବୀ ରହୁଛି। CISFରେ କି ସେମିତି 6430ଟି ପଦବୀ, CRPF ପାଇଁ ସେମିତି 11,299ଟି, SSB ପାଇଁ 819ଟି ପଦବୀ ରହୁଛି। ଦେନ୍ ITBP ପାଇଁ 2564ଟି ପଦବୀ ରହୁଛି, AR ପାଇଁ 1148ଟି ପଦବୀ ରହୁଛି, SSF ପାଇଁ 35ଟି ପଦବୀ ରହୁଛି, NCB ପାଇଁ ଏଥିରେ କି ଦେଖନ୍ତୁ 11 ଗୋଟି ଏଥିରେ କି ଟୋଟାଲ୍ ଏଥିରେ କି ପଦବୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୁରା ଡିଟେଲ୍ସ ଦିଆଯାଇଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଗଲା, ଏଟା ମାନେ ମେଲ୍ କ୍ୟାଟେଗୋରୀ ପାଇଁ, ଠିକ୍ ଅଛି। ମାନେ ମେଲ୍ ପାଇଁ ଏଥିରେ କି ଟୋଟାଲ୍ ରହୁଛି 35,612 ଗୋଟି ପଦବୀ ଏବଂ ଫିମେଲ୍ ପାଇଁ ସେମିତି ଆପଣଙ୍କର BSFରେ କି 2348ଟି ପଦବୀ ରହୁଛି। ଦେନ୍ ନେକ୍ସଟ ରହୁଛି ଆପଣଙ୍କର CISF ପାଇଁ ଏଥିରେ 715ଟି ପୋଷ୍ଟ। ଦେନ୍ CRPF ପାଇଁ ସେମିତି 242ଟି ପଦବୀ ରହୁଛି। ନେକ୍ସଟ ଆପଣଙ୍କର ITBP ପାଇଁ ଏଥିରେ 453ଟି ପଦବୀ ରହୁଛି, AR ପାଇଁ 100ଟି ପଦବୀ ରହୁଛି, NCB ପାଇଁ ଏଥିରେ କି 11ଟି ପଦବୀ ରହୁଛି। ତ ଏଇଭଳି ଆପଣଙ୍କର ସବୁ ଟୋଟାଲ୍ ଫିମେଲ୍ ପୋଷ୍ଟ ରହୁଛି 3869ଟି ପଦବୀ ଏଥିରେ କି ରହୁଛି। ତ ଏଥିରେ କି ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା, ତାହେଲେ 39,481 ଗୋଟି ଏଥିରେ କି ଟୋଟାଲ୍ ଏଥିରେ କି ଭେକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଜ୍ ଲିମିଟ୍। ଦେଖନ୍ତୁ, ଅନେକ ଗୁଡ଼ିଏ ପିଲା ବର୍ତ୍ତମାନ ୱେଟ୍ କରିକି ଅଛନ୍ତି, ସାର୍, ଏଜ୍ ଲିମିଟ୍ କେତେ ରହୁଛି? ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 23 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବ। 18ରୁ କମ୍ ହୋଇନଥିବ କିମ୍ବା 23ରୁ ଅଧିକ ହୋଇନଥିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଥିରେ କି ଦିଆହେଇଛି। ତ ଏଟା କି ଆହୁରି କ୍ଲାରିଫାଇ କରାହେଇଛି, ଯେମିତିକି 1/1/2025 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଉଥିବ ଏବଂ 23 ବର୍ଷ ହେଉଥିବ। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ ଡେଟ୍ ଅଫ୍ ବାର୍ଥ ଦିଆହେଇଛି, ମାନେ 2/1/2002 ଆପଣଙ୍କର ତା ପୂର୍ବରୁ ଆପଣଙ୍କର ଜନ୍ମ ହୋଇନଥିବ। ଦେନ୍ ଆପଣଙ୍କର 1/1/2007 ପରେ ଆପଣଙ୍କର ଏଥିରେ କି ଜନ୍ମ ହୋଇନଥିବେ। ତ ଏହା ଭିତରେ ହିଁ ଆପଣଙ୍କର ଏଥିରେ କି ଡେଟ୍ ଅଫ୍ ବାର୍ଥ ଏଇଭଳି କିଛି ଆପଣଙ୍କର ରହୁଛି, ମାନେ 18ରୁ 23 ବର୍ଷ। ଦେଖନ୍ତୁ, ଏଥିରେ କି ଅପର ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ କି ରହୁଛି। କେଉଁମାନଙ୍କ ପାଇଁ ରହୁଛି ନା ଯେଉଁମାନେ SC ST ପାଇଁ, ସେମାନଙ୍କ ପାଇଁ 5 ବର୍ଷ ରହୁଛି। ମାନେ ଏଠାରେ କି 23 ବର୍ଷ ଦିଆହେଇଛି, ତ 23 5 ଆପଣଙ୍କର ଯେତିକି ହେଉଛି ସେତିକି, ମାନେ 28 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। OBC ପାଇଁ ସେମିତି ଆପଣଙ୍କର 3 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ରହୁଛି। ଅଦର ଏଥିରେ କି ଅଦର ଯାହା ବି ଆପଣଙ୍କର ରହୁଛି, ଅଦର ଯେଉଁ କ୍ୟାଟେଗୋରୀ ରହୁଛି, ସେଥିରେ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଲି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ବାସ୍ ମ୍ୟାଟ୍ରିକ୍ ପାସ୍ ହେଇଥିବେ। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ ହେଇଛନ୍ତି, ଦେନ୍ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏଠାରେ କେତେ ବି ପରସେଣ୍ଟେଜ୍ ମାଗା ହେଇନି। ଆପଣଙ୍କର ଯଦି 30% ଉପରକୁ ଯଦି ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଆପଣମାନେ ପାସ୍ ମାର୍କଟା ଆପଣଙ୍କର ରହିଥିବା ଦରକାର ମ୍ୟାଟ୍ରିକ୍ରେ କି, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଅଲଗା ଗୋଟିଏ ଆପଣଙ୍କର ଏଥିରେ କି ପରସେଣ୍ଟେଜ୍ ରହୁଛି। ଯେମିତିକି ଯେଉଁମାନଙ୍କର NCC ଅଛି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ପରସେଣ୍ଟେଜ୍ ଆପଣଙ୍କୁ ଏଥିରେ କି ରହୁଛି। ଯେମିତିକି NCC certificate, ଯେମିତିକି ସି ସାର୍ଟିଫିକେଟ୍ ଥିଲେ 5% ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଯେଉଁ ବି ସାର୍ଟିଫିକେଟ୍ ଥିଲେ 3% ରହୁଛି, ଏ ସାର୍ଟିଫିକେଟ୍ ଥିଲେ 2%। ଏଇଭଳି କିଛି ଆପଣଙ୍କର ଏକ୍ଜାମ୍ରେ କି ମାର୍କ ଆପଣଙ୍କୁ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ବା ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଯେଉଁମାନେ SC, ST, ମାନେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ସେମାନଙ୍କ ପାଇଁ କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ନାହିଁ। ତ ସେମାନେ ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ଓମେନ୍ କ୍ୟାଟେଗୋରୀ ମଧ୍ୟ ଏଥିରେ କି ଫ୍ରି ରହୁଛି। ଦେଖନ୍ତୁ, ଏହା ବ୍ୟତୀତ ଆଉ ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଛନ୍ତି, ସମସ୍ତଙ୍କ ପାଇଁ 100 ଟଙ୍କା ଲେଖାଏଁ ଏକ୍ଜାମିନେସନ୍ ଚାର୍ଜେସ୍ ରହୁଛି। ମାନେ ଓମେନ୍, SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ ବିଲକୁଲ ଫ୍ରି ରହିଛି। ବଟ୍ ଅଦର ଯେତେ ସବୁ କ୍ୟାଟେଗୋରୀ ରହିଛି, ସେମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଦେଖନ୍ତୁ, ଯେଉଁ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ଟି ରହୁଛି 15/10/2024, 23ଟା ମାନେ 23 ଘଣ୍ଟା ଭିତରେ ହିଁ ଆପଣଙ୍କର ଏଥିରେ କି ପେମେଣ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି ଆମେ ଦେଖିବା, ତ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଆମ ଲୋକେସନ୍ ନେଇକି ଏକ୍ଜାମ୍ ହେବ କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆମ ଓଡ଼ିଶାରେ କି ଯେତେ ଗୁଡ଼ିଏ ଏକ୍ଜାମିନେସନ୍ ସେଣ୍ଟର ରହୁଛି, ତ ସେଠାରେ କି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଯେମିତିକି ଆମର ଇଷ୍ଟର୍ଣ୍ଣ ରିଜନ୍ ରହୁଛି, ତ ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ସବୁ ରହୁଛି। ଯେମିତିକି ଆପଣଙ୍କର ବାଲେଶ୍ୱର ପାଇଁ ଭେକେନ୍ସି ରହୁଛି, ମାନେ ସରି, ଏକ୍ଜାମିନେସନ୍ ସେଣ୍ଟର ରହୁଛି, ବ୍ରହ୍ମପୁର ପାଇଁ ରହୁଛି, ଦେନ୍ ଆପଣଙ୍କର ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଦେନ୍ ନେକ୍ସଟ ସମ୍ବଲପୁର। ତ ଏଇସବୁ ଆପଣଙ୍କର ଯେଉଁ ଲୋକେସନ୍ ରହୁଛି, ଏଇସବୁ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଭେକେନ୍ସି ରହୁଛି, ମାନେ ଏକ୍ଜାମିନେସନ୍ ସେଣ୍ଟର ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ମୋଡ୍ ଅଫ୍ ସିଲେକ୍ସନ୍। ଆପଣଙ୍କର ସିଲେକ୍ସନ୍ର ମୋଡ୍ କ'ଣ ରହିବ? ତ ପ୍ରଥମେ ତ ଆପଣଙ୍କର CBE, ମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଦେନ୍ ନେକ୍ସଟ ହେଉଛି PST, ଯେଉଁଟାକି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି PET କୁହାହେଉଛି, ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକୁ DME ବା RME ବୋଲି କୁହାହେଉଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହିସବୁ ମାନେ ଆପଣଙ୍କର ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା ଏକ୍ଜାମ୍ ଦେବେ, ଫାର୍ଷ୍ଟ ଷ୍ଟେପ୍ ରହିବ ଆପଣଙ୍କର CBE। CBEରେ କି ଯେଉଁ କ୍ୱାଲିଫାଇଂ ମାର୍କ ରହୁଛି ଜେନେରାଲ ମାନଙ୍କର ଏଥିରେ କି 30%, ମାନେ ଆପଣଙ୍କୁ 100%ରୁ ଯଦି 30% ରଖିଲେ, ତାହେଲେ ଆପଣମାନେ ନେକ୍ସଟ ଯେଉଁ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PST ରହୁଛି, ତ ସେଥିରେ ଆପଣମାନେ ଇଲିଜିବୁଲ୍ ହେଇଯିବେ। ନେକ୍ସଟ ଆପଣଙ୍କର OBC ପାଇଁ ସେମିତି 25 ମାର୍କ ଆଉ EWS ପାଇଁ 25 ମାର୍କ, ଅଦର କ୍ୟାଟେଗୋରିଜ୍ ପାଇଁ ଏଥିରେ କି 20% ଏଥିରେ କି ରହୁଛି। ମାନେ 20% ଯଦି ମାର୍କ ରଖିବେ, ଦେନ୍ ଆପଣମାନେ ଫିଜିକାଲ ପାଇଁ ଇଲିଜିବୁଲ୍ ହେଇଯିବେ ବା ଆପଣମାନେ ଫିଜିକାଲ ପାଇଁ କ୍ୱାଲିଫାଇ ହେଇଯିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଏଥିରେ କ'ଣ ସବୁ ଆପଣଙ୍କର ଆସିବ? ଦେଖନ୍ତୁ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର ପେପର ଆସିବ, ଯେଉଁଟାକି 80ଟା କ୍ୱେଶ୍ଚନ୍ ଆସିବ। ପ୍ରତି କ୍ୱେଶ୍ଚନ୍ର କି 2 ମାର୍କ ଆପଣଙ୍କର ରହିବ। ଦେଖନ୍ତୁ, ଏଥିରେ କି ପାର୍ଟ ଏରେ କି ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଟାକି 20 ନମ୍ବର ଆସିବ, 40 ମାର୍କ ଆପଣଙ୍କୁ ଏଥିରେ କି ମିଳିବ। ଦେନ୍ ନେକ୍ସଟ ହେଉଛି part B, general knowledge and general awareness, ଯେଉଁଟାକି 20ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ ରହୁଛି। ପାର୍ଟ ସି ପାଇଁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଯେଉଁଟାକି 20ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ। ପାର୍ଟ ଡି ପାଇଁ ସେମିତି ଇଂଲିଶ ଆଉ ହିନ୍ଦୀ, ଯେଉଁଟାକି 20ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ ଟୋଟାଲ ଏଥିରେ 60 ମିନିଟ୍ର କି ଏଥିରେ କି ଟାଇମ୍ ଡ୍ୟୁରେସନ୍ ହେବ, ମାନେ 60 ମିନିଟ୍ ଆପଣଙ୍କର ରହିବ, ଟାଇମ୍ ରହିବ। ତ 60 ମିନିଟ୍ ଭିତରେ ହିଁ ଆପଣଙ୍କୁ ଏଥିରେ କି ଏକ୍ଜାମ୍ଟିକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏକ୍ଜାମିନେସନ୍ରେ କି ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ ଆସିବ, ଲାଙ୍ଗୁଏଜ୍ ଏଠି ବିଭିନ୍ନ ପ୍ରକାର ମାନେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ରହୁଛି, ଯେମିତିକି ଆପଣଙ୍କର ଇଂଲିଶ ଆସିବ, ହିନ୍ଦୀ ଆଉ ଅଦର ରିଜିଓନାଲ ଲାଙ୍ଗୁଏଜ୍। ରିଜିଓନାଲ ଲାଙ୍ଗୁଏଜ୍ ମଧ୍ୟରୁ ଆମ ଓଡ଼ିଆ ମଧ୍ୟ ଏଥିରେ ରହୁଛି, ମାନେ ଓଡ଼ିଆ ମିଡ଼ିୟମରେ ଚାହିଁଲେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET ପାଇଁ ଆପଣଙ୍କର ଏଥିରେ କି ରନିଂ ରହିବ ବା ରେସ୍ ରହିବ, ଯେଉଁଟାକି 24 ମିନିଟ୍ରେ ଆପଣଙ୍କୁ 5 କିଲୋମିଟର ରନିଂ କରିବା ପାଇଁ ପଡ଼ିବ। ଏଟା କେବଳ ମେଲ୍ମାନଙ୍କ ପାଇଁ ରହୁଛି। ନେକ୍ସଟ ରହୁଛି ଆପଣଙ୍କର, ଦେଖନ୍ତୁ, ଏଥିରେ କି ଯେଉଁ ଫିମେଲ୍ ପାଇଁ ରହୁଛି, ଏଥିରେ କି 1.6 କିଲୋମିଟର 8.5 ମିନିଟ୍ରେ ହିଁ ରନିଂ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଲଦାଖ ରିଜିନ୍ରେ କି ରହୁଛନ୍ତି, ମାନେ ଲଦାଖ, ତ ସେମାନଙ୍କ ପାଇଁ ଏଥିରେ 1.6 କିଲୋମିଟର 7 ମିନିଟ୍ରେ କି ଏବଂ 800 ମିଟର ଇନ୍ 5 ମିନିଟ୍ରେ କି ଆପଣଙ୍କୁ ଏଥିରେ କି ରନିଂ କରିବା ପାଇଁ ପଡ଼ିବ। ବଟ୍ ନର୍ମାଲ ସମସ୍ତଙ୍କ ପାଇଁ ଏଥିରେ କି ମାତ୍ର ଏଥିରେ କି 5 କିଲୋମିଟର 24 ମିନିଟ୍ରେ ହିଁ ରନିଂ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଫିମେଲ୍ ପାଇଁ ସେମିତି 8.5 ମିନିଟ୍ରେ କି 1600 ମିଟର ବା 1.6 କିଲୋମିଟର ଆପଣଙ୍କୁ ଏଥିରେ କି ରନିଂ କରିବାର କି ବ୍ୟବସ୍ଥା ରହୁଛି। ଦେଲେ ଯାଇକି ଆପଣମାନେ ଏଥିରେ କ୍ୱାଲିଫାଇ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା PST ବୋଲି କୁହାହେଉଛି। ଦେଖନ୍ତୁ, ଏଥିରେ କି ହାଇଟ୍ ଆପଣଙ୍କର ମେଲ୍ ମାନଙ୍କର 170 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157 ସେଣ୍ଟିମିଟର ରହିଥିବା ଆବଶ୍ୟକ। ଏଥିରେ କି ଅଦର ମାନେ ହାଇଟ୍ର ରିଲାକ୍ସେସନ୍ ରହୁଛି। ଯେଉଁମାନେ ST candidate, all ST candidate, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ରେ ଅଛନ୍ତି, ସେମାନଙ୍କର ମେଲ୍ ମାନଙ୍କର ଯେଉଁ ରହୁଛି ୱାନ୍ ପଏଣ୍ଟ ସରି 162.5 ସେଣ୍ଟିମିଟର। ନେକ୍ସଟ ରହୁଛି ଫିମେଲ୍ ମାନଙ୍କର 150 ସେଣ୍ଟିମିଟର ରହୁଛି। ଦେନ୍ ଅଦର ଯେମିତିକି ଆପଣଙ୍କର ଏଥିରେ କି ରହୁଛି ଅଦର ଟ୍ରାଇବ୍ ପାଇଁ, ତ ଏଥିରେ କି ମଧ୍ୟ ଏଥିରେ କି ରହୁଛି। କିନ୍ତୁ ନର୍ମାଲ ଆପଣଙ୍କର ହାଇଟ୍ଟା 170 ସେଣ୍ଟିମିଟର ମେଲ୍ ଏବଂ ଫିମେଲ୍ ପାଇଁ 157 ସେଣ୍ଟିମିଟର। ଏବଂ ଯେଉଁମାନେ ST category ଅଛନ୍ତି, ସେମାନଙ୍କର ମେଲ୍ ପାଇଁ 162.5 ସେଣ୍ଟିମିଟର ଏବଂ ଫିମେଲ୍ ପାଇଁ 150 ସେଣ୍ଟିମିଟର ରହୁଛି। ଚେଷ୍ଟ ପାଇଁ ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କର ଯେଉଁ ନର୍ମାଲ ଯେଉଁ ରହୁଛନ୍ତି, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କର ପାଇଁ ଅନ୍ ଏକ୍ସପାଣ୍ଡେଡ଼ ଚେଷ୍ଟ ହେଉଛି 80 ସେଣ୍ଟିମିଟର ଏବଂ ଆପଣଙ୍କର ଏକ୍ସପାଣ୍ଡେଡ଼ ହେଲେ ଆପଣଙ୍କର ଏଥିରେ କି 5 ସେଣ୍ଟିମିଟର ଅଧିକା ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ରହୁଛନ୍ତି ବା ST candidate, ସେମାନଙ୍କର ଚେଷ୍ଟଟା ଅନ୍ ଏକ୍ସପାଣ୍ଡେଡ଼ ହେଉଛି 76 ଏବଂ ଏକ୍ସପାଣ୍ଡେଡ଼ ହେଲେ 5 ସେଣ୍ଟିମିଟର ଅଧିକା ରହିବ। ଏବଂ ଅଦର ଏଥିରେ କି ମଧ୍ୟ ରହୁଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯେଉଁମାନେ କି ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ତ ଏସବୁ କ୍ୟାଣ୍ଡିଡେଟ୍ ମାନେ ଚେକ୍ ଆଉଟ୍ କରିପାରିବେ। ବଟ୍ ଏଇମାନେ ହେଉଛି ନର୍ମାଲ କ୍ୟାଟେଗୋରୀ ପାଇଁ ଏଥିରେ କି ରହୁଛି ଚେଷ୍ଟ। ଦେଖନ୍ତୁ, ଏଇସବୁ ଆପଣଙ୍କର କ୍ୱାଲିଫାଇ ହେଲା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ତ ଦେଖନ୍ତୁ, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ମେଡ଼ିକାଲ ଏକ୍ଜାମ୍ ଦେଇସାରିଲା ପରେ ସେମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ ଏବଂ ତାପରେ ସେମାନଙ୍କର ଏଥିରେ କି ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନଙ୍କୁ ଏଥିରେ କି ଜବ୍ ମିଳିବାର ବ୍ୟବସ୍ଥା ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସବୁ ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ଭିଡ଼ିଓ କମେଣ୍ଟରେ କି ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କମେଣ୍ଟରେ କି ରିପ୍ଲାଏ କରିବି କି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ ହୋଇପାରିବେ ଏବଂ ମୁଁ ଆପଣଙ୍କର ଯେଉଁ ରହୁଛି ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ନେଇ ଆସିବି। ଦେଲେ ଆପଣମାନେ ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.